ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର ସାପ୍ତାହିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଏ ସପ୍ତାହର। ତେବେ ଚାଲନ୍ତୁ, କ'ଣ ରହିଛି ଭାଗ୍ୟ ଆପଣଙ୍କର ଏ ସପ୍ତାହର ଜାଣିବା। ଆଜିର ଅନୁଚିନ୍ତା: ଯେତେବେଳେ ଜୀବନ ତୁମକୁ ଅବସର ନାଇଁ ଦେଉଛି, ସେତେବେଳେ ନିଜ ମନରେ ନୂଆ ଦ୍ୱାର ଖୋଲ। ଭୟ ଓ ସନ୍ଦେହକୁ ପଛରେ ରଖି ଆତ୍ମଶକ୍ତି ସହ ଆଗକୁ ବଢ଼। ଜୀବନ ତୁମକୁ ପରୀକ୍ଷା ଦେଉଛି, କିନ୍ତୁ ଯେଉଁ ଲୋକ ନିଜ ସତ୍ୟ ଓ ନିଷ୍ଠା ପାଖରେ ରହିଥାନ୍ତି, ସେମାନେ ସଫଳତାର ମଧୁ ଚାଖିଥାନ୍ତି। ଏହା ଥିଲା ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏ ସପ୍ତାହରେ 12 ଗୋଟି ରାଶିର ରାଶିଫଳ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ତେବେ ଚାଲନ୍ତୁ ବୃଷ ରାଶି ବିଷୟରେ ଜାଣିବା। ସର୍ବପ୍ରଥମେ ରହିଛି ଆପଣଙ୍କର ଭାଗ୍ୟ। ଆଜି ଆପଣଙ୍କର ନୂଆ ଅବସର ଓ ସୁଯୋଗ ଆସିବ। ପୁରୁଣା ଅସନ୍ତୋଷ ଓ ଦୁଃଖ କଳହଳୁ ଦୂର ହେବ। ନିଜ ପରିବେଶରେ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିବେ। ନିଜ ଶକ୍ତି ଓ ନିଷ୍ଠା ଦେଖି ଅନ୍ୟମାନେ ପ୍ରଶଂସା କରିବେ। ଆପଣଙ୍କର ଆତ୍ମବିଶ୍ୱାସ ବି ବଢ଼ିବ, ଯାହା କାର୍ଯ୍ୟରେ ସଫଳତା ଆଣିବ। ଏବେ ଚାଲନ୍ତୁ ଜାଣିବା କାର୍ଯ୍ୟ ଓ ବ୍ୟବସାୟ ବିଷୟରେ। ଆପଣଙ୍କୁ ଆଜି ନୂଆ ପଦ ଓ ଦାୟିତ୍ୱ ମିଳିପାରେ। ବ୍ୟବସାୟରେ ନୂଆ ଗ୍ରାହକ ବା ଡିଲ୍ ଆସିପାରେ। ସହଯୋଗୀଙ୍କ ସହ ସଂଯମ ରଖନ୍ତୁ, ଛୋଟ ବିବାଦ ହୋଇପାରେ। ସୃଜନଶୀଳ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଭାଇରାଲ ହେବାର ସମୟ ଆସିଛି। ଫ୍ରିଲାନ୍ସିଂ, ସୃଜନଶୀଳ କ୍ଷେତ୍ର, ୟୁଟ୍ୟୁବ୍ ବା ଡିଜିଟାଲ ମେଧାରେ ଯେଉଁମାନେ ଅଛନ୍ତି, ଏହି ସପ୍ତାହରେ ଭାଇରାଲ ହେବେ। ନିଜ କାମରେ ନିଷ୍ଠା ଓ ଦୃଢ଼ତା ଦେଖାଇବା ଭଲ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ଅବସ୍ଥା ବିଷୟରେ। ଆପଣଙ୍କର ଏହି ସପ୍ତାହରେ ଧନ ଆସିବ, କିନ୍ତୁ ବ୍ୟୟ ମଧ୍ୟ ବଢ଼ିପାରେ। ଘର ପାଇଁ ସାମଗ୍ରୀ ବା ଯାନ କ୍ରୟ ହୋଇପାରେ। ବ୍ୟବସାୟୀଙ୍କ ପାଇଁ ଗୁରୁବାର ଦିନ ବିଶେଷ ସୁଯୋଗ ରହିଛି। ଅଧିକ ଧନ ମିଳିଲେ ଦାନ କିମ୍ବା ଧାର୍ମିକ କାମରେ ବ୍ୟବହାର କରନ୍ତୁ। ଅଜଣା ଲୋକମାନଙ୍କୁ ଧନ ଦିଅନ୍ତୁ ନାହିଁ। ଅନଲାଇନରେ ବ୍ୟବହାରରେ ସାବଧାନ ରୁହନ୍ତୁ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ପ୍ରେମ ଓ ପରିବାରରେ ବିଷୟରେ। ପ୍ରେମ ଜୀବନରେ ଆପଣଙ୍କର ସମ୍ପର୍କ ଭଲ ହେବ, କିନ୍ତୁ ଇଗୋ ନିୟନ୍ତ୍ରଣରେ ରଖନ୍ତୁ। ସିଙ୍ଗିଲଙ୍କ ପାଇଁ ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। ବିବାହିତଙ୍କ ପାଇଁ ନିକଟତା ବଢ଼ିବ। ଘରେ ବଡ଼ମାନଙ୍କ ସହ ସମୟ ବିତାଇବା ଶାନ୍ତି ଓ ଆଶୀର୍ବାଦ ହେବ। ଏବେ ଚାଲନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଶାରୀରିକ ଶକ୍ତି ଭଲ ରହିବ। ଯୋଗ, ଧ୍ୟାନ, ସଠିକ୍ ଆହାର ଅନୁଶୀଳନ କରନ୍ତୁ। ପାଚନ ସମସ୍ୟା ଥିଲେ ହାଲକା ଖାଦ୍ୟ ନିଅନ୍ତୁ। ତେଲ ମାସାଜ ଓ ଲାଲ ଚନ୍ଦନ ଲେପ କରନ୍ତୁ, ଶାନ୍ତି ମିଳିବ। କ'ଣ ରହିଛି ଆପଣଙ୍କର ଆଧ୍ୟାତ୍ମିକ ବିଷୟରେ ଜାଣିବା ଚାଲନ୍ତୁ। ମଙ୍ଗଳବାରରେ ହନୁମାନ ଚାଳିଶା ପାଠ କରନ୍ତୁ। ଶୁକ୍ରବାରରେ ଦରିଦ୍ରଙ୍କୁ ଭୋଜନ କରାଇଲେ ଭଗବାନ ଆଶୀର୍ବାଦ ଦେବେ। ଘରେ ତିଳ ଦୀପ ଜଳାଇ ମଙ୍ଗଳ ଗ୍ରହକୁ ଶାନ୍ତ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ରହିଛି ଲାଲ, କେଶରିଆ ଆଉ ସୁନା। ଆପଣଙ୍କର ଶୁଭ ସଂଖ୍ୟା 3, 5, 9। ଶୁଭ ଦିନ ମଙ୍ଗଳବାର ଓ ଗୁରୁବାର। ପ୍ରତିକାର: ଓମ୍ ଅଙ୍ଗାରକାୟ ନମଃ 11 ବାର ଜପ କରନ୍ତୁ। ଲାଲ ବସ୍ତ୍ର ଓ ଗୋଡ଼ ଓ ତେଲ ଦାନ କରନ୍ତୁ। ଏ ଥିଲା ବୃଷ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ। ଯଦି ଆମର ଏଇ ରାଶିଫଳ ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe କରିବେ। ଆଉ ସମ୍ପୂର୍ଣ୍ଣ ମାସିକ ଏବଂ ବାର୍ଷିକ ରାଶିଫଳ ଜାଣିବା ପାଇଁ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।